ପୋଲିସ ମହାନିର୍ଦ୍ଦେଶକଙ୍କ ନେତୃତ୍ୱରେ ମହାମହିମ ରାଜ୍ୟପାଳ ଅଭିବାଦନ ମଞ୍ଚକୁ ଆସୁଛନ୍ତି। ମହାମହିମ ରାଜ୍ୟପାଳ ଜଣେ ବିଶିଷ୍ଟ ଶିକ୍ଷାବିତ୍, ଶିକ୍ଷା ପ୍ରଶାସକ ଏବଂ ତା ସହିତ ରାଜନୀତିରେ ତାଙ୍କର ବହୁଦିନର ଅନୁଭବ, ଅନୁଭୂତି ଏବଂ ଅଭିଜ୍ଞତା ଏବଂ ତା ସହିତ ଭାରତର ଧର୍ମ, ବେଦ, ଦର୍ଶନ ଏସବୁ ଉପରେ ତାଙ୍କର
ଗଭୀର ଜ୍ଞାନ ଏବଂ ପାଣ୍ଡିତ୍ୟ ଅଛି। ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ଆମର ଅନୁରୋଧ।
स्वाधीन भारत को तीन बार हर्ष ध्वनि देंगे। कौमी नारा, कौमी नारा, कौमी नारा। श्रीमान को से गुजारने की आज्ञा प्रदान करें।
ମାର୍ଚ୍ଚ ପାଷ୍ଟ ପାଇଁ ମୁଖ୍ୟ ଅତିଥିଙ୍କ ନିକଟରୁ ଅନୁମତି।
ପରେଡ କମାଣ୍ଡର ଆଗେଇ ଯାଉଛନ୍ତି ସୁସଜ୍ଜିତ ପ୍ୟାରେଡ। ଆମର ଗୌରବ ଗଣତନ୍ତ୍ର ଦିବସ, ସ୍ମୃତି ସଂକଳ୍ପର ଦିବସ, ଆମର ସାମରିକ ଶୌର୍ଯ୍ୟ, ବୀରତ୍ୱ, ଦେଶପ୍ରେମ ତଥା ସାଂସ୍କୃତିକ ବିବିଧତାର ପ୍ରତୀକ। ଭାରତୀୟମାନଙ୍କର ନାଗରିକ ଅଧିକାର, ସାର୍ବଭୌମ୍ୟ, ସମାଜବାଦ ଏବଂ ଧର୍ମନିରପେକ୍ଷତାର ମନ୍ତ୍ର। ମାଟିରୁ ମହାକାଶ ପର୍ଯ୍ୟନ୍ତ ସବୁଠି ଭାରତୀୟ ତ୍ରିରଙ୍ଗାର ଜୟଗାନ। ଯଥାର୍ଥରେ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ଭାଷାରେ ସମଗ୍ର ବିଶ୍ୱ ପାଇଁ ଭାରତ ଏକ ବତିଘର ଓ ଏହି ବତିଘର ଦିଗଭ୍ରାନ୍ତ ଗୁରୁ ଦାୟରେ ଦାୟିତ୍ୱ ନ୍ୟସ୍ତ। ଭାରତବାସୀଙ୍କର ସ୍ୱପ୍ନ, ସଂଗ୍ରାମ, ଆଶା, ଆକାଂକ୍ଷା, ଅଭିପ୍ରାୟର ପ୍ରତିଫଳନ ଗଣତନ୍ତ୍ର ଦିବସ। ଆସନ୍ତୁ ସ୍ୱାଗତ କରିବା 70ତମ ଗଣତନ୍ତ୍ର ଦିବସର ଏହି ରାଜ୍ୟସ୍ତରୀୟ ସମ୍ମିଳିତ ପ୍ୟାରେଡକୁ। ପ୍ୟାରେଡ କମାଣ୍ଡର କୁଶଲ ନୀତିନ ଦୁବଡୁ, ଏସଡିଓ ବାଲିଗୁଡ଼ା।
ପରିଚାଳନା କରୁଛନ୍ତି। ତାଙ୍କ ସହିତ ଡେପୁଟି କମାଣ୍ଡାଣ୍ଟ ଓଏସ୍ଏପି ଶ୍ରୀପ୍ରସାଦ ତମ, ଆଡଜୁଟାଣ୍ଟ ଭାବରେ ସହଯୋଗ କରୁଛନ୍ତି ଉତ୍କଳ କୁମାର ଆଇଚ, ଏସିପି ଆର୍ମ ଏବଂ ଚିଫ୍ ଅଫିସର ଡକ୍ଟର ପାଣିଗ୍ରାହୀ। ସର୍ବପ୍ରଥମେ 120 Territorial Army Battalion Kalinga Enclave ଅଭିବାଦନ ମଞ୍ଚ ଅତିକ୍ରମ କରିଛନ୍ତି। ତାଙ୍କ ପରେ ପରେ 120 Territorial Band Kalinga Enclave Spice ବର୍ତ୍ତମାନ ମଞ୍ଚ ଅତିକ୍ରମ କରିଛନ୍ତି। ଆଗେଇ ଆସୁଛନ୍ତି କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ ବା ସିଆରପିଏଫର ଗୋଟିଏ ପ୍ଲାଟୁନ। ମହାମହିମ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଇ ସେମାନେ ମଞ୍ଚ ନିକଟକୁ ଅଗ୍ରସର ଏବଂ ତାଙ୍କ ପରେ ପରେ ଅଛନ୍ତି ରେଲୱେ ପୋଲିସ ବା ରେଳବାଇ ପୋଲିସ। ଆମର ବିପୁଳ ରେଳ ସେବାର ସୁରକ୍ଷା ପାଇଁ ସେମାନେ ନିୟୋଜିତ। ଏବଂ ପରେ ପରେ ଅତ୍ୟନ୍ତ
ଗୋଟିଏ ପ୍ଲାଟୁନ ଯୋଗ ଦେଇଛନ୍ତି ଏବଂ ରାଜ୍ୟସ୍ତରୀୟ ପ୍ୟାରେଡରେ ସାମିଲ ହୋଇଛନ୍ତି। ତାଙ୍କ ପରେ ପରେ ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସ, ଆଭ୍ୟନ୍ତରୀଣ ଆଇନ ଶୃଙ୍ଖଳା ପାଇଁ ନିୟୋଜିତ ଯବାନମାନଙ୍କୁ ଚୟନ କରାଯାଇ ଭୋପାଳ ଏବଂ ମିରଟଠାରେ ବିଶେଷ ପ୍ରଶିକ୍ଷଣ ଦିଆଯାଇଛି, ଯେଉଁମାନେ ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସରେ ଯୋଗ ଦେଇଛନ୍ତି। ଏବଂ ତାଙ୍କ ପରେ ପରେ ଆସୁଛନ୍ତି AP Armed Police Reserve Male, ପୁରୁଷମାନଙ୍କ ଗୋଟିଏ ପ୍ଲାଟୁନ ମଞ୍ଚ ଅତିକ୍ରମ କରୁଛନ୍ତି। Odisha Disaster Rapid Action Force ODRAF ବାହିନୀଟି ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। 1999 ମସିହାର ମହାବାତ୍ୟା ପରଠାରୁ ଏହି ବାହିନୀର ପରିକଳ୍ପନା କରା। ତାଙ୍କ ପରେ ପରେ ଟ୍ରାଫିକ ପୋଲିସ ୱିମେନ୍, ମହିଳା ପୋଲିସ ଆଜି ଶାନ୍ତି ଶୃଙ୍ଖଳା ରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ସହଯୋଗ କରୁଛନ୍ତି। ଟ୍ରାଫିକ ପୋଲିସ ୱିମେନ୍ ବର୍ତ୍ତମାନ ମଞ୍ଚ ଅତିକ୍ରମ କରିଛନ୍ତି ଏବଂ ପରେ ପରେ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ଫାୟାର ସର୍ଭିସର ଗୋଟିଏ ପ୍ଲାଟୁନ ଏବଂ ତାପରେ ଅଛି ଫାୟାର ସର୍ଭିସର। ଫାୟାର ସର୍ଭିସ ପରେ ପରେ ହୋମଗାର୍ଡ ମେନ୍ ମଞ୍ଚକୁ ଅତିକ୍ରମ କରି ତ୍ରିରଙ୍ଗାକୁ ସମ୍ମାନ ଜଣାଇ, ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ସେମାନେ ଆଗେଇ ଯାଉଛନ୍ତି ହୋମଗାର୍ଡ ମେନ୍। ତାଙ୍କ ପରେ ସିଭିଲ ଡିଫେନ୍ସ ମେନ୍, 1982 ମସିହାରୁ ଭୁବନେଶ୍ୱରରେ ପ୍ରତିଷ୍ଠିତ। ସେବା କାର୍ଯ୍ୟ ପାଇଁ ଏଥିରେ ସେ ସରକାରୀ କର୍ମଚାରୀମାନେ ଯୋଗ ଦେଇଥାନ୍ତି। ସିଭିଲ ଡିଫେନ୍ସ ମେନ୍ ଏବଂ ତାଙ୍କ ପରେ ପରେ ସିଭିଲ ଡିଫେନ୍ସ ୱିମେନ୍ ବା ବେସାମରିକ ସ୍ୱେଚ୍ଛାସେବକର ପୁରୁଷ ଏବଂ ମହିଳା ବାହିନୀଟି ମଞ୍ଚ ଅତିକ୍ରମ କରୁଛନ୍ତି। ଏବଂ ତାପରେ ପରେ NCC Senior Division Army Wing ବଏଜ୍ର ଗୋଟିଏ। ଆଜିର ଛାତ୍ର ସମାଜରେ ଏନସିସି ଜରିଆରେ ଶୃଙ୍ଖଳା ଏବଂ ଅନୁଶାସନ ପ୍ରତିଷ୍ଠା ସମ୍ଭବ। ୱିଙ୍ଗ ବଏଜ୍ ଏବଂ ତାପରେ ପରେ ଆର୍ମି ୱିଙ୍ଗ ଗର୍ଲସ ପ୍ଲାଟୁନ ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ତାପରେ NCC Senior Division Naval, ନୌଚାଳନା ପାଇଁ ବିଶେଷ ଭାବରେ ପ୍ରଶିକ୍ଷଣ ପ୍ରାପ୍ତ NCC Senior Division Naval Wing ବଏଜ୍ର ପ୍ଲାଟୁନଟି ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ତାପରେ ପରେ NCC Senior Division Naval Wing Girls Platoon ମଞ୍ଚ ଅତିକ୍ରମ କରୁଛନ୍ତି। ଆଉ ତାପରେ ପରେ ଅଛନ୍ତି NCC Senior Division Air Wing Boys, Air Wing Girls। Piloting, paragliding ଆଦିର ପ୍ରଶିକ୍ଷଣ ସହ ସେମାନେ ଏନସିସିରେ ବିଶେଷ ଭାବରେ କାର୍ଯ୍ୟନିର୍ବାହ କରନ୍ତି। ଭାରତୀୟ ବାୟୁସେନା ଆମ ଗର୍ବ ଏବଂ ଗୌରବ, ତାର ଏକ ସୂକ୍ଷ୍ମତମ ଝଲକ ଏହି କ୍ୟାଡେଟମାନଙ୍କ ଜରିଆରେ ଆମେ ଦେଖିପାରୁଛୁ। ଏନସିସିର ଏୟାର ୱିଙ୍ଗର ପ୍ଲାଟୁନ ମଞ୍ଚ ଅତିକ୍ରମ କରିବା ପରେ ପରେ ଆଗେଇ ଆସିଛି ଓଡ଼ିଶାର ଗର୍ବ ଏବଂ ଗୌରବ ସୈନିକ ସ୍କୁଲର ଏନସିସି ଜୁନିୟର ୱିଙ୍ଗର ପ୍ଲାଟୁନ ଏବଂ ତାପରେ ପରେ ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାଁ ହମାରା ସେ ଧୁନ ତାଳେ ତାଳେ ସୈନିକ ସ୍କୁଲର ବ୍ୟାଣ୍ଡ ମଞ୍ଚ ଅତିକ୍ରମ କରୁଛନ୍ତି।
ବର୍ତ୍ତମାନ ପ୍ଲାଟୁନ କମାଣ୍ଡାଣ୍ଟ ଆୟୁଷ ସ୍ୱାଇଁଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁର ବାଳକଙ୍କ ଗୋଟିଏ ପ୍ଲାଟୁନ। ପରେ ପରେ ତ୍ରିରଙ୍ଗାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଅଗ୍ରସର ହେଉଛନ୍ତି ଡିଏଭି ପବ୍ଲିକ ସ୍କୁଲ ପୋଖରୀପୁଟ ବାଳକ ଏବଂ ବାଳିକାଙ୍କ ଗୋଟିଏ ପ୍ଲାଟୁନ। ଏହାର ନେତୃତ୍ୱ ନେଉଛନ୍ତି platoon commandant Shri Jaydeep Nanda. Platoon commandant Anurag କୁଭଙ୍କ ନେତୃତ୍ୱରେ ମହାମହିମ ଆଗେଇ ଆସୁଛନ୍ତି ଡିଏଭି ପବ୍ଲିକ ସ୍କୁଲ କଳିଙ୍ଗ ନଗରର ଗୋଟିଏ ପ୍ଲାଟୁନ। ପାଦକୁ ପାଦ ମିଳାଇ, ହାତକୁ ହାତ ମିଶାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି ଏହି ପ୍ଲାଟୁନ।
ପଛରେ ଆସୁଛନ୍ତି ସାଇ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ ପ୍ଲାଟୁନର ନେତୃତ୍ୱ ନେଉଛନ୍ତି ପ୍ଲାଟୁନ କମାଣ୍ଡାଣ୍ଟ ନବକିଶୋର ପାଇକରାୟ। ଏହି ବିଦ୍ୟାଳୟ ସହରର ଏକ ପ୍ରତିଷ୍ଠିତ ବିଦ୍ୟାଳୟ। ସେହିପରି ପ୍ଲାଟୁନ କମାଣ୍ଡାଣ୍ଟ ଆଭାସ ରଞ୍ଜନ ରାୟଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି ବିଏମ୍ ପବ୍ଲିକ ସ୍କୁଲ ୟୁନିଟ୍ 9ର ଗୋଟିଏ ପ୍ଲାଟୁନ। ମନରେ ଉତ୍ସାହ ଏବଂ ଆନନ୍ଦର ସହିତ ଜାତୀୟ ପତାକା ତ୍ରିରଙ୍ଗାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆଗେଇ ଚାଲିଛି ଏହି ପ୍ଲାଟୁନ। ପରେ ପରେ ଆସୁଛନ୍ତି ବିଜେଇଏମ୍ ପବ୍ଲିକ ସ୍କୁଲ 2 ବାଳକ ଏବଂ ବାଳିକାଙ୍କର ଗୋଟିଏ ପ୍ଲାଟୁନ। ପ୍ଲାଟୁନର ନେତୃତ୍ୱ ନେଉଛନ୍ତି ୟର୍ମନ ଗୌରବ। ସେହିପରି ଭେଙ୍କଟେଶ୍ୱର ଇଂଲିଶ ମିଡିୟମ ସ୍କୁଲ ଚନ୍ଦ୍ରଶେଖରପୁର ବଏଜ ଏବଂ ଗର୍ଲସଙ୍କର ଗୋଟିଏ ପ୍ଲାଟୁନ। ପ୍ଲାଟୁନ କମାଣ୍ଡାଣ୍ଟ ବିଶ୍ୱ ବିଜୟୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆଗେଇ ଚାଲିଛି ଏହି ପ୍ଲାଟୁନ। ତାପରେ ପରେ ଆସୁଛନ୍ତି Venkateswar English Medium School band boys and girls. ଏହି ପ୍ଲାଟୁନର ନେତୃତ୍ୱ ନେଉଛନ୍ତି platoon commander Aman S Agar.
Venkateswar English medium school band ପରେ ପରେ ପୁଣି ଥରେ ସେଇ ପରିଚିତ ସେଣ୍ଟ ଜୋନ୍ ଆମ୍ବୁଲାନ୍ସ ଆନ୍ତର୍ଜାତୀୟ ସ୍ୱେଚ୍ଛାସେବୀ ସଂସ୍ଥାର ପରିଚାଳନାରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଚାରି ଗୋଟି platoon, Saint John Ambulance men, Saint Ambulance women, Saint John Ambulance Saint John Ambulance girls. ସମାଜର କଲ୍ୟାଣ, ଲୋକମାନଙ୍କୁ ଆଶୁ ଚିକିତ୍ସା ସହାୟତା ଯୋଗାଇ ଦେବା ନିମନ୍ତେ ସଦା ପ୍ରସ୍ତୁତ। ଏଥିରେ ବାଳକମାନଙ୍କୁ ଫାଷ୍ଟ ଏଡ୍ ଟ୍ରେନିଂ ପ୍ରଶିକ୍ଷଣ ଦିଆଯିବା ସହିତ ବାଳିକାମାନଙ୍କୁ ଫାଷ୍ଟ ଏଡ୍ ଟ୍ରେନିଂ ସହ ହୋମ୍ ନର୍ସିଂର ପ୍ରଶିକ୍ଷଣ ସହ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥାଏ। ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ସ୍ଥାନରେ ସେଣ୍ଟ ଜୋନ୍ ଆମ୍ବୁଲାନ୍ସର 85ଟି ଡିଭିଜନ କାର୍ଯ୍ୟ କରୁଛି। ପରେ ପରେ Youth Red Cross Volunteer State Unit, Red Cross ଯୁବ ବାହିନୀର ବର୍ତ୍ତମାନ ଗୋଟିଏ ପ୍ଲାଟୁନ। ନୋବେଲ ଶାନ୍ତି ପୁରସ୍କାର ବିଜେତା ହେନେରୀ ଡୁନାଣ୍ଟ, ଯିଏକି ରେଡ୍ କ୍ରସର ପ୍ରତିଷ୍ଠା, ସେଇ ରକ୍ତଦାନ ମହାପୁଣ୍ୟ ମନ୍ତ୍ରକୁ ନିଜ ସହିତ ନେଇ ସେମାନେ ଆଗେଇ ଯାଉଛନ୍ତି ଏବଂ ତା ପରେ ପରେ ଅଛନ୍ତି ଜୁନିୟର ରେଡ୍ କ୍ରସ୍ ଗାର୍ଲସ। ଆଜି ରକ୍ତଦାନ ମାଧ୍ୟମରେ ଅନେକ ମୂଲ୍ୟବାନ ଜୀବନକୁ ରକ୍ଷା କରାଯାଇପାରୁଛି। ରେଡ୍ କ୍ରସ୍ ସେଇ ବାର୍ତ୍ତାକୁ ପ୍ରଚାର କରୁଛି। ପରେ ପରେ ପରିବେଶ ବାହିନୀ ବା ହେଉଛି ସେଭ୍ ନେଚର ସେଭ୍ ଫ୍ୟୁଚର। ପରିବେଶ ବାହିନୀ ପରେ ପରେ ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ୍ସର ବଏଜ ପ୍ଲାଟୁନ ମଞ୍ଚ ଅତିକ୍ରମ କରୁଛନ୍ତି। ଲର୍ଡ ବେଡେନ୍ ପାୱେଲଙ୍କ ଦ୍ୱାରା 1907 ମସିହାରେ ପ୍ରତିଷ୍ଠିତ ଭାରତ ସ୍କାଉଟ୍ସର ବଏଜ ପ୍ଲାଟୁନ ଏବଂ ତାଙ୍କ ପରେ ପରେ ସି ସ୍କାଉଟ ଗୋଟିଏ ପ୍ଲାଟୁନ ମଞ୍ଚ ଅତିକ୍ରମ କରୁଛନ୍ତି। ପ୍ରାକ୍ ସ୍ୱାଧୀନତା କାଳରୁ ଭାରତରେ ସ୍କାଉଟ ଆନ୍ଦୋଳନ ସକ୍ରିୟ। ପୁଣି ଥରେ ପରିଚିତ ଷ୍ଟେଟ୍ ପୋଲିସ ବ୍ୟାଣ୍ଡ ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ତାଙ୍କ ପରେ ପରେ ଭାରତ ସ୍କାଉଟ ଗାଇଡ ଗାର୍ଲସ ପ୍ଲାଟୁନ। 10ରୁ 14 ବର୍ଷର ଛୋଟ ଛୋଟ ଝିଅମାନେ ସମାଜ ସେବାର ଲକ୍ଷ୍ୟ ନେଇ ଏଥିରେ ସାମିଲ ହୋଇଛନ୍ତି। ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ୍ସର ଗାର୍ଲସ ପ୍ଲାଟୁନ।
ବର୍ତ୍ତମାନ ପ୍ଲାଟୁନ କମାଣ୍ଡାଣ୍ଟ ତନ୍ଭି ଅଙ୍କାଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି Springdale Maritime Academy Merchant Navy College SAMET Sahibihar ଭାରତପୁରର ଗୋଟିଏ ପ୍ଲାଟୁନ। କ୍ୟାପ୍ଟେନ ବିକାଶ ପାତ୍ରଙ୍କ ନେତୃତ୍ୱରେ ଗଠିତ ଏହି ଏକାଡେମୀରେ କିଭଳି ବିଶାଳ ଜାହାଜର ଚାଳନା, ସୁରକ୍ଷା, ରକ୍ଷଣାବେକ୍ଷଣ ଛାତ୍ରମାନେ ନିଜେ ଜାହାଜ ଚଳାଇଥାନ୍ତି କ୍ୟାପ୍ଟେନ ହିସାବରେ। ପରେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆଗେଇ ଚାଲିଛନ୍ତି ସିନିୟର ସ୍କାଉଟ୍ସ ରୋଭର। ତାପରେ ପରେ ଅଛନ୍ତି ପ୍ଲାଟୁନ କମାଣ୍ଡାଣ୍ଟ ରୂପାଲି ନାୟକଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି ଶ୍ରୀ ସତ୍ୟସାଇ ହାଇସ୍କୁଲ ବାଳିକା ୟୁନିଟ୍ 3। ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି ସେଣ୍ଟ ଜାଭିୟର ହାଇସ୍କୁଲ ଖଣ୍ଡଗିରି ବାଳିକାଙ୍କର ଗୋଟିଏ ପ୍ଲାଟୁନ। ପରେ ପରେ ଆସୁଛନ୍ତି ଶ୍ରୀ କୃଷ୍ଣ ଇଣ୍ଟରନ୍ୟାସନାଲ ସ୍କୁଲ ପ୍ଲାଟୁନ। ନେତୃତ୍ୱ ନେଉଛନ୍ତି ପ୍ଲାଟୁନ କମାଣ୍ଡର ଗୌର ଗୋପାଳ କରନ। ସେହିପରି ପ୍ଲାଟୁନ କମାଣ୍ଡର ସାହିଲ ଅନୁରାଗଙ୍କ ନେତୃତ୍ୱରେ ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆଗେଇ ଆସୁଛନ୍ତି ବିକାଶ ରେସିଡେନ୍ସିଆଲ ସ୍କୁଲ ଖଣ୍ଡଗିରି। ପଛକୁ ଆସୁଛନ୍ତି ଭୁବନେଶ୍ୱର ମଡେଲ ପବ୍ଲିକ ସ୍କୁଲ ତକ୍ଷଶିଳା ନୟାପଲ୍ଲୀଙ୍କ ଗୋଟିଏ ପ୍ଲାଟୁନ। ପ୍ଲାଟୁନର ନେତୃତ୍ୱ ନେଉଛନ୍ତି ଅର୍ପିତା ମିଶ୍ର।
ତାଙ୍କ ପରେ ଅଛନ୍ତି ଷ୍ଟୁଡେଣ୍ଟ ଟ୍ରାଫିକ ଭଲେଣ୍ଟିୟର୍ସ। କମିଶନରେଟ ପୋଲିସର ଟ୍ରାଫିକ ପରିଚାଳନା ନିମନ୍ତେ ଏକ ଅଭିନବ ବ୍ୟବସ୍ଥା ଷ୍ଟୁଡେଣ୍ଟ ଟ୍ରାଫିକ ହୋଇଛି ଏବଂ ଏହି ଛାତ୍ରଛାତ୍ରୀମାନେ ପାଠ ପଢ଼ା ସହିତ ଆଜି ସଡ଼କ ସୁରକ୍ଷା ଏବଂ ଯାନବାହନ ନିୟନ୍ତ୍ରଣରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ଥରେ ଆପଣମାନଙ୍କର ପରିଚିତ ସେଇ ଷ୍ଟେଟ୍ ପୋଲିସ ହାବିଲଦାର ଲିମା ତାର ନେତୃତ୍ୱ ନେଉଛନ୍ତି ଷ୍ଟେଟ୍ ପୋଲିସ ବ୍ରାସ୍ ବ୍ୟାଣ୍ଡ। ପରେ ସେଣ୍ଟ ଜନ୍ ଆମ୍ବୁଲାନ୍ସର ଭେହିକିଲଟି ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛି। ପ୍ୟାରେଡ ସ୍ଥଳରେ ଯେକୌଣସି ଦୁର୍ଘଟଣାର ମୁକାବିଲା ପାଇଁ ସଦା ପ୍ରସ୍ତୁତ ସେଣ୍ଟ ଜନ୍ ଆମ୍ବୁଲାନ୍ସର ଭେହିକିଲ। ଏବଂ ତାପରେ ପରେ ଫାୟାର ସର୍ଭିସର ପ୍ରୋଣ୍ଟୋ ସ୍କାଇଲିଫ୍ଟର, ଯାହା ବହୁତଳ ପ୍ରାସାଦ ଗୁଡ଼ିକରେ ଅଗ୍ନି ନିର୍ବାପନରେ ବ୍ୟବହୃତ ହୋଇଥାଏ। ଏବଂ ଏଇଠି ସାଧାରଣତନ୍ତ୍ର ଦିବସର ଯେଉଁ ବିବିଧତା ରହିଛି ତାର ପ୍ରଦର୍ଶନ ଆଗେଇ ଆସୁଛି ବିଭିନ୍ନ ସଂସ୍ଥାର ପ୍ରଜ୍ଞାପନ ମେଢ଼, ଯେଉଁଥିରେ ସର୍ବପ୍ରଥମେ ରହିଛି ମୁଖ୍ୟ ନିର୍ବାଚନ ଅଧିକାରୀ ହୋମ୍ ଇଲେକ୍ସନ୍ସଙ୍କର ପ୍ରଜ୍ଞାପନ ମେଢ଼। ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ ସମ୍ପର୍କରେ ଏଥିରେ ବାର୍ତ୍ତା ଦିଆଯାଇଛି। ଆଗାମୀ ସାଧାରଣ ନିର୍ବାଚନରେ ପ୍ରଥମ ଥର ପାଇଁ ଭୋଟରମାନେ ଇଭିଏମ୍ ମେସିନ୍ ସହ କରିବେ। ଏହା ମାଧ୍ୟମରେ ମତଦାତାମାନେ ମତଦାନ ସମୟରେ ତାଙ୍କ ମନପସନ୍ଦର ପ୍ରାର୍ଥୀଙ୍କର କ୍ରମିକ ସଂଖ୍ୟା, ପ୍ରାର୍ଥୀଙ୍କ ନମ୍ବର ଏବଂ ନିର୍ବାଚନୀ ସଂକେତ ଥିବା ଏକ ଚିରକୁଟ 7 ସେକେଣ୍ଡ ମଧ୍ୟରେ ଦେଖିପାରିବେ। ପରେ ପରେ ଆସୁଛି କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ରାଜ୍ୟ ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା କାଳିଆର ପ୍ରଚାର ପ୍ରସାର ପାଇଁ ଆୟୋଜିତ ଏକ ପ୍ରଜ୍ଞାପନ ମେଢ଼, ଯେଉଁଥିରେ କୃଷକମାନଙ୍କର ଆୟକୁ ବହୁଗୁଣିତ କରିବା ପାଇଁ ରାଜ୍ୟ ସରକାର ଅନେକ କୃଷକ ହିତକାରୀ ଯୋଜନାମାନ ପ୍ରଣୟନ କରିଛନ୍ତି। କାଳିଆ ମଧ୍ୟ ଯଥେଷ୍ଟ ସହାୟକ ହୋଇଛି। ଏହି ଯୋଜନାର ପ୍ରଚାର ପ୍ରସାର ପାଇଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଏ ପ୍ରଜ୍ଞାପନ ମେଢ଼। ଏବଂ ଏଠି ଆଗେଇ ଆସୁଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶାଳୟର ପ୍ରଜ୍ଞାପନ ମେଢ଼। ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏକ ବୈପ୍ଳବିକ କାର୍ଯ୍ୟକ୍ରମ, ତାହାକୁ ଦର୍ଶାଯାଇଛି ଏହି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ପ୍ରଜ୍ଞାପନ ମେଢ଼ରେ।
ବର୍ତ୍ତମାନ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛି ରାଉରକେଲା ଇସ୍ପାତ କାରଖାନାର ପ୍ରଜ୍ଞାପନ ମେଢ଼। ମହାରତ୍ନ କମ୍ପାନୀ ରାଉରକେଲା ଇସ୍ପାତ କାରଖାନା ଦୀର୍ଘ 60 ବର୍ଷ ଧରି ଦେଶ ସେବାରେ ଉତ୍ସର୍ଗୀକୃତ କରିଛି। ଆରଏସ୍ପି କେବଳ ଉଚ୍ଚ ଗୁଣମାନର ଇସ୍ପାତ ନିର୍ମାଣରେ ନୁହେଁ, ବରଂ
ଏବଂ ତାପରେ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତିର ଗୋଟିଏ ପ୍ରଜ୍ଞାପନ ମେଢ଼, ଯେଉଁଥିରେ ଏଚ୍ଆଇଭିର ସଚେତନତା ପାଇଁ ବାର୍ତ୍ତା ପ୍ରସାର କରାଯାଇଛି। ଏବଂ ତାପରେ ଓଡ଼ିଶାର ସ୍ୱାଭିମାନର ପ୍ରତୀକ ନାଲକୋ, ନବରତ୍ନ କମ୍ପାନୀ ନାଲକୋର ଏକ ପ୍ରଜ୍ଞାପନ ମେଢ଼। ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅଧୀନରେ ଦାରିଦ୍ର୍ୟର ସୀମାରେଖା ତଳେ ଥିବା ପରିବାରର ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ା ଏଥିରେ ଦର୍ଶାଯାଇଛି।
ବର୍ତ୍ତମାନ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏକ ପ୍ରଜ୍ଞାପନ ମେଢ଼। ଗତ ଦଶନ୍ଧି ଧରି ଓଡ଼ିଶାବାସୀଙ୍କୁ ନିରବଚ୍ଛିନ୍ନ ଭାବରେ ସେବା ପ୍ରଦାନ କରିଆସୁଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର 870 ଶାଖା, 2500ରୁ ଉର୍ଦ୍ଧ୍ୱ ଏଟିଏମ୍, 4200 ଗ୍ରାହକ ସେବା କେନ୍ଦ୍ର ଓଡ଼ିଶାର କୋଣ ଅନୁକୋଣରେ ଓଡ଼ିଶାବାସୀଙ୍କୁ ବ୍ୟାଙ୍କିଂ, ବୀମା, ସାମାଜିକ ସୁରକ୍ଷା ଯୋଜନା ପ୍ରଦାନ କରିଆସୁଅଛି। ତାପରେ ପରେ ଆସୁଛନ୍ତି ଆମ୍ମା ଭଗବାନ ସେବା ସମିତିର ପ୍ରଜ୍ଞାପନ ମେଢ଼। ଶ୍ରୀ ଆମ୍ମା ଭଗବାନ ସେବା ସମିତି ହେଉଛି 2 ଲକ୍ଷରୁ ଅଧିକ ଉତ୍ସର୍ଗୀକୃତ ସେବକମାନଙ୍କର ଅନୁଷ୍ଠାନ।
ଏଇଠି ଆଗେଇ ଆସୁଛି ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ମହାକାଶ ଗବେଷଣା ସମ୍ବନ୍ଧିତ ପ୍ରକଳ୍ପ VSLV satellite launching vehicle, ଯାହାକୁ ପ୍ରଦର୍ଶନ କରୁଛନ୍ତି ମହାବିଦ୍ୟାଳୟର ଛାତ୍ରମାନେ। ମହାନଦୀ ଉପରେ ନିର୍ମିତ ହୀରାକୁଦ ଜଳଭଣ୍ଡାରର ପଟୁମାଟି ଆକଳନ ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପର ପ୍ରଥମ ଉତ୍କ୍ଷେପଣ 22 ଅଗଷ୍ଟ 2017ରେ ହୋଇଥିଲା ଏବଂ ବିଗତ 4 ବର୍ଷ ମଧ୍ୟରେ 5ଟି ସଫଳ ପରୀକ୍ଷଣ ସହ VSLV Limca book of ରେକର୍ଡସରେ ଦେଶର ପ୍ରଥମ ଛାତ୍ର ନିର୍ମିତ ସାଉଣ୍ଡିଂ ଭେହିକିଲ ଭାବରେ ସ୍ଥାନ ପାଇଛି। ସମସ୍ତେ ଜୋରଦାର କରତାଳିରେ ଏହି ଷ୍ଟୁଡେଣ୍ଟ ମାନଙ୍କୁ ସ୍ୱାଗତ କରନ୍ତୁ, ଯେଉଁମାନେ ଓଡ଼ିଶାକୁ ଗର୍ବ ଏବଂ ଗୌରବ ଆଣିଦେଇଛନ୍ତି ଏବଂ ଇସ୍ରୋ ମଧ୍ୟ ତାକୁ ବିଶେଷ ଭାବରେ ସହଯୋଗ କରିଛି, ସହାୟତାର ହାତ ବଢ଼ାଇଛି।
ବର୍ତ୍ତମାନ ଆର୍ଟ ଅଫ୍ ଲିଭିଂ ୟୋଗା ସଂସ୍ଥାର ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛି। ଆଜିର ଏହି ପବିତ୍ର ଦିବସରେ ଆର୍ଟ ଅଫ୍ ଲିଭିଂ ତରଫରୁ ଏକ ସାମୂହିକ ପ୍ରଦର୍ଶନ କରାଯାଉଛି, ଯାହାକି ଏକ ସୁନ୍ଦର ସ୍ୱାସ୍ଥ୍ୟର ବାର୍ତ୍ତା ସମଗ୍ର ମାନବ ସଭ୍ୟତାକୁ ପ୍ରେରଣ କରୁଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ ଏହାର ମୁଖ୍ୟ ଆଭିମୁଖ୍ୟ ଅଟେ।
ଏବଂ ଶେଷରେ ଓଡ଼ିଶା ମାଇନିଂ କର୍ପୋରେସନ ବା ଓଡ଼ିଶା ଖଣି ନିଗମର ଗୋଟିଏ ପ୍ରଜ୍ଞାପନ ମେଢ଼ ମଞ୍ଚ ଅତିକ୍ରମ କରିଛି।